ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ସରକାର ବହୁତ ବଡ଼ ଘୋଷଣା କରିଛନ୍, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର। କାଁ ଆଜି ଦେଖନ୍, ଆପଣ ଯଦି ଚାଷୀ ବୋଲେ ଚାଷ କାମ ବିଷୟରେ ଟିକେ ଟିକେ ଯଦି ସୋର ନାଇଁ ପାଉଥିବେ, ଏନ୍ତା ବିଭିନ୍ନ ପ୍ରକାର ହଇରାଣରେ ବି ଆପଣମାନେ ପଡ଼ିଯିବେ। ତ ମୁଇଁ ହେଥିଲାଗି ଆପଣମାନଙ୍କୁ କହିସି ଆଜ୍ଞା, ସବୁବେଳେ ଆପଣ ଚ୍ୟାନେଲ୍ରେ ଟିକେ ସବସ୍କ୍ରାଇବ୍ କରି ରଖିଥନ୍। କାଁ ଯେ ମୁଇଁ ଚ୍ୟାନେଲ୍ରେ ବେଶୀ ଅପଲୋଡ଼ ନାଇଁ କରେ, ଆରାମସେ ଦିନକେ କି 2 ଦିନେ ଗୋଟେ ଭିଡ଼ିଓ ଅପଲୋଡ଼ କରସି, କିନ୍ତୁ ଆପଣଙ୍କୁ ସଠିକ୍ ସୂଚନା ଦେସି। କୌଣସି ଲୋକ ନାଇଁ ଦେବା ଆଗରୁ ମୁଇଁ ପହଲା ଆପଣଙ୍କ ସଠିକ୍ ସୂଚନା ଯେନ୍ଟା ଆବାସ ଯୋଜନାର ଅପଲୋଡ଼ କରସି। କିନ୍ତୁ ଆପଣମାନେ ଟିକେ ସେଟା ନେଇ କରବେ ବୋଲେ ଆପଣମାନେ ଏକା ଲସ୍ରେ ପଡ଼ୁଛନ୍। କାଁ ଯେ ଆମ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ ବୋଲେ ନିହାତି ଚାଷୀମାନଙ୍କର ଅପଡ଼େଟ୍ କିମ୍ବା ଆବାସ ଯୋଜନାର ଅପଡ଼େଟ୍ ଆପଣମାନେ ଆରାମସେ ଇଜିଲି ପାଇପାରବେ, ଯେନ୍ଟା ପୁରା ପ୍ରଫିଟ୍ ସୂଚନାରେ ପାଇପାରବେ ଆର୍ ଟପ୍ ସୂଚନା ଯେନ୍ଟାକି ଆପଣମାନେ ଜାଣିକରି ଆପଣଙ୍କ କାମରେ ଲଗାଇ ପାରବେ ଆଜ୍ଞା। ସେଥିର୍ଲାଗି ମୁଇଁ ଆପଣମାନେ କହିସି ବାରମ୍ବାର ଆଜ୍ଞା, ଚ୍ୟାନେଲ୍ଟି ସପୋର୍ଟ କରନ୍। କାଁ ଯେ ଦେଖନ୍, ଆପଣମାନଙ୍କ ସପୋର୍ଟ ଲାଗି ମୋତେ ବି ଭିଡ଼ିଓ ବନାବା ଲାଗି ଭଲ ଲାଗ୍ବା। ତାର ସଙ୍ଗେ ସଙ୍ଗେ ସପୋର୍ଟ, ଲାଇକ୍, ସବସ୍କ୍ରାଇବ୍ କଲେ ବି ଆପଣ କୌଣସି ପଇସା ଦେବାକେ ନାଇଁ ପଡ଼ବା ଏଇ ଜାଗାରେ। କାଁ ଯେ ଆପଣମାନେ ଏନ୍ତା କରୁଥିବେ ବୋଲେ ମକେ ବି ଭଲ ଲାଗୁଥିବା ଯେ ଆରାମସେ ଭିଡ଼ିଓ ବନାବା ଲାଗି। ତାର ସଙ୍ଗେ ସଙ୍ଗେ ଆମର ଦେଖମା ବୋଲେ ଆମକେ ଏନ୍ତା ଏନ୍ତା ଅପଡ଼େଟ୍ ବନାବା ଲାଗି ନିହାତି ଆପଣକେ ଭଲ ଲାଗବା। ଆର୍ ସବୁବେଲେ ମୁଇଁ ଏଇ ଚ୍ୟାନେଲ୍ରେ ଭିଡ଼ିଓ ଭଲ କରି ନାଇଁ ବନାଏ, 2 ଦିନେ 3 ଦିନେ ଗୋଟେ ଥର ଭିଡ଼ିଓ ବନାସି, ଯେନ୍ଟାକି ପୁରା ସଠିକ୍ ସୂଚନା ଆନବି ଆର୍ ଆପଣଙ୍କୁ ପୁରା ପ୍ରୋଭାଇଡ଼ କରବି। ତ ଆସନ୍ ଆଜି ଦେଖମା ଯେନ୍ଟାକି ଆମର କୃଷିରେ ଯେନ୍ଟା ଆମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଅପଡ଼େଟ୍ ହେଇଛେ, ଆସନ୍ ଦେଖିଦେମା ଟିକେ। ଟ୍ୱିଟର ପେଜ୍ରେ ସେଟା ପୋଷ୍ଟ କରିଛନ୍, ତ ରାତି ଅଧିଆରେ ସେଟା ରାତିନେ ଯେନ୍ଟାକି ପୋଷ୍ଟ କରିଛନ୍। ତ ଆସନ୍ ଆମେ ଦେଖିଦେମା, ଯେନ୍ଟା ଆମର ଟ୍ୱିଟର ପେଜ୍ଟା ଓପନ୍ କରିଦେମା। ଓପନ୍ କଲା ପରେ ଇନେ ନା ଆମେ ଆରାମସେ ଦେଖବା ଲାଗି ପାଇପାରମା। ଦେଖନ୍, ଟ୍ୱିଟର ପେଜ୍ଟା ଓପନ୍ କଲି। ଓପନ୍ କଲା ପରେ ଦେଖନ୍, କୃଷି ବିଭାଗ ଓଡ଼ିଶା ସରକାର, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ତ ଇନେ ଦେଖନ୍, ଆମର ଚାଷୀ ଭାଇମାନଙ୍କର ଲାଗି ଲେଖା ଅଛି, ଓଡ଼ିଶାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀ ନାମ ପଞ୍ଜୀକରଣ ପାଇଁ ଥିବା 31 ଜୁଲାଇ 2023 ଶେଷ ତାରିଖ ବୃଦ୍ଧି କରିବାକୁ ଆମ କୃଷି ତରଫରୁ କେନ୍ଦ୍ରକୁ ପତ୍ର ଲେଖାଯାଇଥିଲା। ଏହି ପତ୍ରଟି ଗ୍ରହଣ କରି କେନ୍ଦ୍ର ସରକାର ଖରିଫ 2023 ଫସଲ ବୀମା ଯୋଜନା ପଞ୍ଜୀକରଣ ତାରିଖ ଆସନ୍ତା 5 ତାରିଖ ବଢ଼ିଛନ୍ତି। ମାନେ ଓଡ଼ିଶା ସରକାର ଯେନ୍ଟାକି ଗୋଟେ କମ୍ପ୍ଲେନ୍ ଲେଖିଥିଲେ, ମାନେ ରାଜେନ୍ଦ୍ର ପ୍ରତାପ ସ୍ୱାଇଁ ଯେନ୍ଟା କୃଷି ମନ୍ତ୍ରୀ ଅଛନ୍, ଯେନ୍ଟା କୃଷି ମନ୍ତ୍ରୀକେ କେନ୍ଦ୍ର ସରକାର ପଠାଇଦେଲା ପରେ ଯେନ୍ଟାକି ଆମର ଚାଷୀ ଭାଇମାନଙ୍କର ଲାଗି ଅଗଷ୍ଟ 5 ତାରିଖ ପତେ ଯେନ୍ଟା ଅନଲାଇନ୍ କରିପାରବେ ଆଜ୍ଞା। ମାନେ ଆଗରୁ ଡେଟ୍ ଥିଲା ଯେନ୍ଟାକି 31 ଜୁଲାଇ, 31 ଜୁଲାଇ ତାର ଲାଷ୍ଟ ଡେଟ୍ ଥିଲା, 31 ଜୁଲାଇ ଲାଷ୍ଟ ଡେଟ୍ ଥିଲା। କିନ୍ତୁ ଯେନ୍ଟାକି ଏବେ ଦେଖମା ଆରାମସେ ଇଜିଲି ଆପଣମାନେ ଯେନ୍ଟାକି ଅଗଷ୍ଟ 5 ତାରିଖ ପତେ ବିନ୍ଦାସ ଅଚିନ୍ତା ଆଁଖ୍ କାନ୍ ଲୁମି କରି ଆପଣମାନେ ଅନଲାଇନ୍ କରିପାରବେ। କିନ୍ତୁ ଇନେ ଦେଖନ୍, ସେ ହିସାବ ଲିଙ୍କଟା ଟିକେ ସ୍ଲୋ ରହୁଛେ, ତ ତେଣୁକରି ଆପଣମାନେ ରାତି 9ଟାରୁ 4ଟା ଭିତରେ, ସକାଳ ପୁରା 4ଟା ଭିତରେ ଯେନ୍ଟା ଲିଙ୍କଟା ପ୍ରପରଲି କାମ କରୁଛେ, ସେ ସମୟ ଭିତରେ ଆପଣମାନେ କରିନିଅନ୍। ଆର୍ ଫ୍ରି ଅଛେ, ଯେନ୍ଟାକି ପ୍ରତ୍ୟେକ 2 ହେକ୍ଟର ପତେ ଆପଣମାନେ ଫ୍ରି ପାଇବେ, ଗୋଟେ ପ୍ଲଟ୍କେ ଆପଣକେ ଟଙ୍କା ଗୋଟେ ଦେବାକେ ପଡ଼ୁଛେ। ତ ଆପଣମାନଙ୍କ କଥାରେ ଅଛି ଆଜ୍ଞା, ଶୁଭ କାମ ମେଁ ଡେର୍ କ୍ୟୁଁ? ତ ତେଣୁକରି ଆପଣମାନେ ନିହାତି ଆରାମସେ ଅନଲାଇନ୍ କରିଦେଇଥନ୍। ଯଦି ବାଜଲେ ବାଜଲା, ନାଇଁ ହେଲେ ନାଇଁ। ଏଟାର ତ କୌଣସି ଗ୍ୟାରେଣ୍ଟି ନାଇଁ ଥାଏ ଫସଲ ବୀମାର। ଯଦି ଆପଣଙ୍କ ଅଞ୍ଚଳରେ ଯଦି ମରୁଡ଼ି ହେବା ବୋଲେ ଆରାମସେ ପାଇବେ, ଆର୍ ମରୁଡ଼ି ନାଇଁ ହେଲା ବୋଲେ ନାଇଁ ମିଲେ। ତ ସେ ହିସାବେ ଆରାମସେ ଆରାମ କରି କୁରା ଦିଅନ୍, ଯେନ୍ଟାକି ଅନଲାଇନ୍ ତାର ଲାଷ୍ଟ ଡେଟ୍ ଅଛେ ଅଗଷ୍ଟ 5 ତାରିଖ ପତେ ଅଛେ। ତ ତେଣୁକରି ଆପଣମାନେ କରବା କଥା ଏଇ କାମଟା। କଲା ପରେ ଆପଣମାନେ ଦେଖନ୍, ଇନେ ଆଉ ଲେଖା ଅଛି, ଏଣୁ ଚାଷୀ ଭାଇ ଓ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ବର୍ଦ୍ଧିତ ସମୟ ସୀମା ମଧ୍ୟରେ ନାମ ପଞ୍ଜୀକରଣ ପ୍ରକ୍ରିୟାକୁ ପୂରଣ କରି କୌଣସି ପ୍ରକାର ଆଦିତ୍ୟ ଯେନ୍ଟାକି ଆମ ଚାଷୀ ଭାଇମାନେ ଯେନ୍ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ ନେଇ କରବା, ସେ ଚାଷୀ ଭାଇମାନଙ୍କ ଲାଗି ଏଇଟା ଖୁସି ଖବର। ଯଦି ଆପଣଙ୍କ କୌଣସି ଅସୁବିଧା ହଉଛେ ବୋଲେ ଆପଣମାନେ ଦେଖନ୍, ଟୋଲ୍ ଫ୍ରି ନମ୍ବର ଅଛେ 15533କେ, ଏଇ ନମ୍ବରକେ ବି ଆପଣମାନେ କଲ୍ କରି କରି ଯେନ୍ଟା ଆରାମସେ ଆମ କୃଷି ପୋର୍ଟାଲକେ ଯାଇକରି କଥାବାର୍ତ୍ତା ହେଇପାରବେ, ଆର୍ ଇନା ଆପଣ ଅଧିକା ଜ୍ଞାନ ଟିକେ ଇନେ ମିଲିପାରବା ଆଜ୍ଞା। ତ ସେ ହିସାବେ ଆପଣମାନେ ନିହାତି ଅନୁରୋଧ ଯେ ଆପଣମାନକେ ଯଦି କରବାର ଇଚ୍ଛା ଅଛେ ତ ଆରାମସେ ଆପଣମାନେ କରିଦିଅନ୍, ଯେନ୍ଟା ଅଗଷ୍ଟ 5 ତାରିଖ ଲାଷ୍ଟ ଅଛେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ।